ଆମର ସମଲେଇ ପ୍ରକଳ୍ପର ଯେଉଁ ଉଦ୍ଘାଟନ ପରଦିନ ଅଛି, ଆପଣମାନେ ଜାଣିଛନ୍ତି, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ମୁଁ ଯେହେତୁ ଏଇ ଲୋକସଭା ନିର୍ବାଚନ ମଣ୍ଡଳ ଅବଜର୍ଭର ଅଛି ଏବଂ ମୋର ଦାୟିତ୍ୱ ମଧ୍ୟ ରହିଛି, ତା'ର ସମୀକ୍ଷା କରିବା ପାଇଁ ମୁଁ ଆସିଛି, 3 ଦିନ ହେଲା ଅଛି। ତେଣୁ ବହୁତ କାମ ଆଗେଇ ଚାଲିଛି ଏବଂ ପ୍ରାୟ ଶେଷ ପର୍ଯ୍ୟାୟରେ ଆପଣମାନେ ଜାଣିଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। ମାଆଙ୍କ କାର୍ଯ୍ୟ ପରଦିନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, 5ଟି ଅଧ୍ୟକ୍ଷ ମଧ୍ୟ ଆସିବେ। ତା ସହିତ ଆମେ ସମଗ୍ର ପଶ୍ଚିମ ଓଡ଼ିଶାର ଯେତେ ସବୁ ଅଛନ୍ତି ମଠ ମନ୍ଦିର ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ଆସିବେ। ସମସ୍ତେ ଗୋଟେ ଭଲ ମାହୋଲ ସୃଷ୍ଟି ହେବ ଏବଂ ମାଆଙ୍କର କାର୍ଯ୍ୟ ବହୁତ ଭଲରେ ହେବ ବୋଲି ଆଶା ରଖୁଛୁ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆପଣମାନେ ଏଠି ତ ମୋ ପାଖରେ ସଞ୍ଜୟ ବାବୁ ନିଜେ ଅଛନ୍ତି, ଟ୍ରଷ୍ଟ ବୋର୍ଡ଼ର ସଭାପତି, ସେ ବିଷୟରେ କହିପାରିବେ ଡିଟେଲ୍। ଆପଣମାନେ ବି ଲୋକାଲ୍ ହିସାବରେ, ଲୋକାଲ୍ ମିଡ଼ିଆ ପର୍ସନ୍ ହିସାବରେ ଜାଣିଛନ୍ତି, ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। କାରଣ ମୁଁ ଦେଖିଛି ଆଗରୁ ଏ ମନ୍ଦିରର ଅବସ୍ଥା କ'ଣ ଥିଲା, ପରବର୍ତ୍ତୀ ଅବସ୍ଥା, ପୂର୍ବ ପରର ଆମେ ଟିକେ ଯଦି ତାକୁ ଦେଖିବା, ଆମେ ଜାଣିପାରିବା ନିଜେ, ଆପଣ ବି ଜାଣିପାରିବେ ଏଠି କେଉଁ ଭଳି ଅବସ୍ଥାରେ ହେଇଛି। ତେଣୁ ଏ ବହୁତ ଭଲ ପ୍ରକଳ୍ପ ହେବାକୁ ଯାଉଛି, ବହୁତ ଭଲ ସୁନ୍ଦର ଲାଗୁଛି। ଆପଣ ଦେଖିବେ ପୁରୀ ମଧ୍ୟ 17 ତାରିଖ ଦିନ ହେଇଛି, ପୁରୀ ବି ସେଇ ଟାଇପ୍ର ଯେଉଁ ରୂପାନ୍ତରୀକରଣ ହେଇଛି ପୁରୀ ପ୍ରକଳ୍ପରେ, ଏଇଟା ବି ସେମିତି ହେଇଛି। ଏଇ ଗୋଟେ ବହୁତ ଭଲ କାମ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଥିଲା, ଦୁଇଟା ଯାକ ସ୍ୱପ୍ନ ସାକାର ହେବାକୁ ଯାଉଛି। ଦେଖନ୍ତୁ, ସବୁ ଭକ୍ତଙ୍କୁ ମ୍ୟାନେଜମେଣ୍ଟ ମନ୍ଦିର ଟ୍ରଷ୍ଟ ତରଫରୁ ମଧ୍ୟ ଗୋଟେ ଅପିଲ କରାହେଇଛି, ଆଉ ସମସ୍ତେ ଆସନ୍ତୁ ଏଠି ଦେଖନ୍ତୁ। ଆଉ ତା ସହିତ ଚୁନରି ଏବଂ ସିନ୍ଦୁର ସବୁ ମନ୍ଦିରରୁ ଆଣିବା ପାଇଁ ମଧ୍ୟ ସମସ୍ତଙ୍କୁ କୁହାହେଇଛି। ସେଇଟା ମଧ୍ୟ କଲେକ୍ସନ୍ ଚାଲିଛି ପ୍ରାୟ 35ଟା ନିର୍ବାଚନ ମଣ୍ଡଳ ସମସ୍ତ ପଞ୍ଚାୟତ ୱାର୍ଡ଼ ସ୍ତରରୁ, ସେଇଟା ଠିକ୍ ସମୟରେ ପହଞ୍ଚିବ। ଆମର ପରଦିନ ପ୍ରକଳ୍ପ ଉଦ୍ଘାଟନ ହେଲା ପରେ ମୋଷ୍ଟ ପ୍ରୋବାବ୍ଲି 30 ତାରିଖ ବୋଧେ, 30 ତାରିଖ ପରେ ପ୍ରତି ନିର୍ବାଚନ ମଣ୍ଡଳୀରୁ ଦିନକୁ 4ଟା ନିର୍ବାଚନ ମଣ୍ଡଳୀ ହିସାବରେ ଦିନକୁ 8000 ଭକ୍ତଙ୍କୁ ଏଠି ଆଣିକି ଆମେ ଦର୍ଶନ ବ୍ୟବସ୍ଥା କରିଛୁ। ତା ସହିତ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ ସେମାନେ କେମିତି ଶୃଙ୍ଖଳିତ ଭାବରେ ଏଠିକି ଆସିବେ ଏବଂ ଦର୍ଶନ କରିବେ, ତା ମଧ୍ୟ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତା'ର ଭଲ ବନ୍ଦୋବସ୍ତ କରିଛି। ଆପଣମାନଙ୍କର ସହଯୋଗ ମଧ୍ୟ ସେଥିପାଇଁ ସାମଗ୍ରୀ।
ସାର୍, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ତେଣୁ ଡିଟେଲ୍ କାର୍ଯ୍ୟକ୍ରମ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ କ'ଣ ଅଛି ଆଜି ଆମେ ମିଡ଼ିଆ ଭାଇମାନଙ୍କୁ ଆଜି ଜଣାଇଦେବୁ। ଗସ୍ତ ସୂଚୀ ଆଜି ଆପଣଙ୍କୁ ଜଣାଇ ଦିଆଯିବ ଅପରାହ୍ନ ସୁଦ୍ଧା।
ସାର୍, ଏ ପ୍ରୋଜେକ୍ଟ ପାଇଁ ଯେତିକି ପଇସା ଅନୁଦାନ ଦିଆଯାଇଛି, ଆହୁରି ଯଦି ଦରକାର ପଡ଼ିଲା ଆର ଇଏ ପାଇଁ?
ଦେଖନ୍ତୁ, ଯାହା ଅନୁଦାନ ଦିଆଯାଇଛି, ଯାହା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ଦରକାର ତାର ଏକଦମ ପୁରା ଯାହା ଦରକାର, ଏହାର କୌଣସି ଅର୍ଥର କିଛି ଅଭାବ ରହିବନି।
ପରିକ୍ରମା ବେଢ଼ା ତିଆରି ହେଉଛି, କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି? ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆପଣ କହୁଛନ୍ତି।
କେଉଁ ଜାଗାରେ ସାର୍ କ'ଣ ଅଛି ଆକ୍ଚୁଆଲି ଆମର ପ୍ରୋଜେକ୍ଟ?
ଦେଖନ୍ତୁ, ଆପଣଙ୍କର ଯେଉଁ ସମଲେଶ୍ୱରୀ ପ୍ରକଳ୍ପ ଆଜି ଗଢ଼ି ତୋଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଏବଂ ତାଙ୍କର ଆଶୀର୍ବାଦରେ, ତ ସେ ଏଇ ମନ୍ଦିର ପରିସର ଭିତରେ ପ୍ରାଥମିକତା ଦିଆଯାଇଛି ଯେଉଁ ପୂଜକମାନଙ୍କୁ, ଭକ୍ତମାନଙ୍କୁ, ଯେଉଁମାନେ ବାହାରୁ ଆସୁଛନ୍ତି ଟୁରିଷ୍ଟମାନଙ୍କୁ, ସବୁ ଜିନିଷକୁ ଛୋଟ ଛୋଟ ବିନ୍ଦୁକୁ ଲକ୍ଷ୍ୟ କରିକିରି ଏ କାର୍ଯ୍ୟ କରାଯାଇଛି। ଆପଣଙ୍କର ଆରମ୍ଭରେ ସୁ ଷ୍ଟାଣ୍ଡ କରାଯାଇଛି, ଯେଉଁଠିକି ଜୋତା ରଖିକିରି ଭିତରକୁ ପ୍ରବେଶ କରିବେ। ପ୍ରବେଶ ଦ୍ୱାର ଦେଇକିରି ଆସିଲା ପରେ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମରେ ଧାଡ଼ି ବାନ୍ଧିକିରି କେମିତି ବର୍ଷା ଖରା ଦାଉରୁ ରକ୍ଷା ପାଇକିରି କେମିତି ଦର୍ଶନ କରିବେ ତାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆସିକିରି ଗୋଡ଼ ହାତ ଧୋଇକିରି ମାଆଙ୍କର ଦର୍ଶନ କରିବା ପାଇଁ ହାତ ଗୋଡ଼ ଧୁଆ ବ୍ୟବସ୍ଥା କରାଯାଇଛି। ସେଠୁ ଯାଇକିରି ଦର୍ଶନ କରିବେ। ଦର୍ଶନ କଲା ପରେ ବାହାରିଲା ପରେ ଆମର ପଣ୍ଡ କମ୍ପ୍ଲେକ୍ସ ଅଛି, ସେଠି ଦୀପଘର ଅଛି, ଯେଉଁ ହେରିଟେଜ୍ ପଣ୍ଡ ଅଛି ତାକୁ ମଧ୍ୟ ବ୍ୟୁଟିଫାଏ କରାଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକରି ଆମେ ସେଠି କ୍ୟାଫେଟେରିଆ ଅଛି, ମା ମିଶନ ଶକ୍ତିର ମା ମାନେ ସେ କ୍ୟାଫେଟେରିଆକୁ ଚଲେଇବେ। ଯେହେତୁ ଶକ୍ତିପୀଠ, ସେଠି ଆମର ଯେଉଁ ଶକ୍ତି ବାହିନୀ ଅଛନ୍ତି ସେମାନେ ସେଠି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପରିବେଷଣ କରିବେ, ତାଙ୍କର କ୍ୟାଫେଟେରିଆର ବ୍ୟବସ୍ଥା କରାଯାଇଛି। ଆଗକୁ ଗଲେ ଇନଫର୍ମେସନ୍ ସେଣ୍ଟର ଅଛି, ଆମର ଭେଣ୍ଡିଂ ଜୋନ୍ ଅଛି, ଯେଉଁଥିରେ କି ଆମର ଏ ଅଞ୍ଚଳର ବିଭିନ୍ନ ପ୍ରକାରର ସାମଗ୍ରୀ ସେଠି ଉପଲବ୍ଧ ହେବ। ପିଲିଗ୍ରିମ୍ ଫ୍ୟାସିଲିଟିଜ୍ ଅଛି, ଯେଉଁଥିରେ କି ଯେଉଁ ଭକ୍ତମାନେ ଆସିବେ ସେମାନଙ୍କ ପାଇଁ ବିଭିନ୍ନ ସୁବିଧା କେମିତି କରାଯାଇପାରିବ ସେଇଟା ବ୍ୟବସ୍ଥା କରାଯାଇଛି। ତ ଏଇ ପ୍ରକାର ପାର୍କିଂ ପାଇଁ ବଢ଼ିଆ ବ୍ୟବସ୍ଥା କରାଯାଇଛି। ଯେଉଁ ବୟସ୍କ ବ୍ୟକ୍ତି ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଇଛି। ତ ସବୁ ଦିଗକୁ ଦୃଷ୍ଟି ରଖିକରି ଏଇ ପ୍ରୋଜେକ୍ଟ କରାଯାଇଛି। 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ନିଜେ ତଦାରଖ କରିଛନ୍ତି ବିଗତ 2 ବର୍ଷ ହେଲାଣି ଏଇ ପ୍ରୋଜେକ୍ଟର ପୁଙ୍ଖାନୁପୁଙ୍ଖ କେମିତି ହେବ, କେମିତି ଭକ୍ତମାନେ ତାର ସବୁ ପ୍ରକାର ସୁବିଧା ପାଇବେ ସେ ଦିଗରେ ସେ ବହୁତ ଯତ୍ନବାନ ହେଇଛନ୍ତି। ମୁଁ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଇବି, କାହିଁକିନା ପ୍ରତ୍ୟେକଟି ବିନ୍ଦୁକୁ ସେମାନେ ଟଚ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରତ୍ୟେକଟି କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ କେମିତି ଭକ୍ତମାନେ ଏଇ ଭିତରେ ଗୋଟେ ଗ୍ରୀନ୍ କରିଡର କ୍ରିଏଟ୍ ହେଇଛି, ଯେଉଁଥିରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଛି। ନିଶ୍ଚିତ ଭାବରେ ସେଇଟା ପ୍ରଶଂସନୀୟ ଏବଂ ଯେଉଁ ଭକ୍ତ ଆସୁଛନ୍ତି ଏବେ ଏଇ ପ୍ରକଳ୍ପକୁ ଦେଖୁଛନ୍ତି, ସେମାନେ ଆତ୍ମବିଭୋର ହେଉଛନ୍ତି, ଗୋଟେ ଆଧ୍ୟାତ୍ମିକ ଚେତନା ଭିତରକୁ ଯାଉଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏଇଟା ଗୋଟେ ଆଧ୍ୟାତ୍ମିକ ସ୍ଥଳୀ ହିସାବରେ ନିଶ୍ଚିତ ନାଁ କମିବ। ଏବଂ ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମୁଁ ଟ୍ରଷ୍ଟ ବୋର୍ଡ଼ ତରଫରୁ, ଆମର ସମ୍ବଲପୁରର ଜନସାଧାରଣଙ୍କ ତରଫରୁ, ସମସ୍ତଙ୍କ ତରଫରୁ, ଭକ୍ତମାନଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ନାଇଁ, ଆମକୁ ତ ବହୁତ ବହୁତ ବଢ଼ିଆ ଲାଗୁଛି, କାହିଁକି ଆମକୁ ଲୋକମାନଙ୍କୁ ବହୁତ ଯେମିତି ସୁବିଧା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁବିଧା କରିଛନ୍ତି, ସେଥିପାଇଁ ଆମକୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ବହୁତ ସୁନ୍ଦର ବି ସେ କରିଛନ୍ତି। ନାଇଁ, ବହୁତ ବହୁତ ଅଛି, କ୍ରାଉଡ଼ ତ ଆସିବେ ପ୍ରାୟ, ମାନେ ଯେତେବେଳେ ମାନେ ଗୋଟେ ପ୍ରକଳ୍ପଟେ ବନିଛି, ଲୋକ ସିଓର ମାନେ ଦେଖି ଆସିବେ, ମାଆଙ୍କୁ ଦର୍ଶନ ବି କରି ଆସିବେ। କିନ୍ତୁ ବହୁତ ପ୍ରକଳ୍ପ ଯେମିତି ବନିଛି, ବହୁତ ବଡ଼ ଆକାରରେ ବନିଛି, ଆଉ ଲୋକଙ୍କୁ ସେ କିଛି ସୁବିଧା ମାନେ ଅଛି, ମାନେ ସେ ମାନେ ଅସୁବିଧାର ସମ୍ମୁଖୀନ ହେବେନି। କାହିଁକି ଯେଉଁ ଲାଇନ୍ ଆଗରୁ ଯେମିତି ଗୋଟେ ମାନେ ଗୋଟେ କଞ୍ଜେଷ୍ଟେଡ଼ ଲାଇନ୍ ହେଉଥିଲା, ସେଠି ଏବେ ସେଇ ଲାଇନ୍ରେ ତାଙ୍କୁ ପାଇବେନି। ମାନେ ଲୋକ ଏବେ ଶାନ୍ତି ଶୃଙ୍ଖଳା ଲାଇନ୍ରେ ଆସିବେ ଆଉ ମାଆଙ୍କୁ ବହୁତ ସୁନ୍ଦର ଆରାମରେ ଦର୍ଶନ କରିଯିବେ।
ମାଙ୍କ ଦର୍ଶନ ସହିତ କ'ଣ କ'ଣ ସବୁ ଆଉ ଦେଖିପାରିବେ?
ମାଆଙ୍କ ଦର୍ଶନ କଲା ପରେ ମାଆଙ୍କ ଦର୍ଶନ ସୌନ୍ଦର୍ଯ୍ୟ ଗୋଟେ ବଗିଚା ମାଆଙ୍କ ବନା ହେଉଛି, ସେଥି ବଗିଚା ନାହିଁ, ମାଆଙ୍କ ଯେଉଁ ଫୁଲ ମାନେ ଆଳତିରେ ଆଳତି ହେଉଛି, ନୀତିରେ ଯେଉଁ ଫୁଲ ଲାଗୁଛି, ସେ ବଗିଚା ବି ତିଆରି କରାଯାଇଛି। ତାପରେ ମାଆଙ୍କ ସନ୍ଧ୍ୟା ଆଳତି ଗୋଟେ ମାନେ ମହାନଦୀ ଆଳତି ଗୋଟେ ବ୍ରିଜ୍ କରାଯାଇଛି, ମାଆଙ୍କ ମହାନଦୀ ପାଇଁ ଗୋଟେ ସନ୍ଧ୍ୟା ଆଳତି ହେବ। ତାପରେ ପ୍ରାୟ ଭେଣ୍ଡିଂ ଜୋନ୍ କରାଯାଇଛି ଲୋକଙ୍କ ପାଇଁ, ମାନେ କଲଚୁରା ଜିନିଷ ମାନେ କିଣିବା ପାଇଁ, ଆଉ ବହୁତ ସୁବିଧା ସେ ଭିତରେ ଅଛି। ହଁ, ସେ ବହୁତ ଆରାମସେ ସୁବିଧା ପାଇପାରିବେ। ରାଜ୍ୟ ସରକାର ଯେମିତି ସୁବିଧା କରିଛନ୍ତି, ବାହାର ପ୍ରାନ୍ତରୁ ଯେତେ ଲୋକ ବି ଆସିଲେ ସେ ଅସୁବିଧା ନାହିଁ। ଲୋକମାନେ ଆରାମରେ ମାଆଙ୍କୁ ଦର୍ଶନ କରିଯିବେ ଆଉ ମାନେ ବୁଲି ବୁଲାକରି ମାଆଙ୍କୁ ଶାନ୍ତିରେ ମାନେ ବୁଲାବୁଲି କରିବେ ଆଉ ଆରାମସେ ଯିବେ ସେମାନେ।
ସେବକ ହିସାବରେ ଖୁସି ଲାଗୁଛି ଏସବୁ ଜିନିଷ?
ନାଇଁ, ବହୁତ ବହୁତ ଖୁସି ଲାଗୁଛି ଆମକୁ କି ଆମେ ଗୋଟେ ମାନେ ଗୋଟେ ଭଲ ପ୍ରୋଜେକ୍ଟ ପାଇଲୁ, ଆଉ ସେଥିପାଇଁ ଲୋକଙ୍କୁ ମାନେ ଯେଉଁ ସୁବିଧା ମିଳୁଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଆମେ।
କେବଳ ପୂର୍ବ ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶାର ମଧ୍ୟ ସର୍ବାଙ୍ଗୀନ ବିକାଶ, ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀର ମନ୍ଦିର ରୂପାନ୍ତରୀକରଣ ଓ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ଆସନ୍ତା 27 ତାରିଖରେ ଅଛି। ଧାର୍ଯ୍ୟ ସମୟ 10:30ରୁ 1:30 ମଧ୍ୟରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ ଉତ୍ସବରେ ଯୋଗ ଦେବେ। ତେଣୁ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଆଉ ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ରହିଛି। ବିଗତ ଦିନରେ ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର କୌଣସି ଅର୍ଥର ଅଭାବ ରହିବ ନାହିଁ, ଏହାର ସର୍ବାଙ୍ଗୀନ ବିକାଶ କରାଯିବ ବୋଲି କହିଥିଲେ। ସେଥିପାଇଁ ଦୁଇଟି ପର୍ଯ୍ୟାୟରେ ମୋଟ 400 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଯେମିତି ବିଗତ ଦିନରେ 6 ଏକର ଜମିରେ ଯେଉଁ ଇଏ ଥିଲା, ସମଲେଇ ମନ୍ଦିର ଥିଲା, ତାହାକୁ ଯେଉଁ ଅବରୋଧ ଥିଲା ତାହାକୁ ଉଚ୍ଛେଦ କରାଯାଇଛି। ଏବେ 40 ଏକର ପରିମିତ ଜମିରେ ତାହାର ବିକାଶ କରାଯାଇଛି, ଯେପରି ଯାତ୍ରୀମାନଙ୍କ ଆସି ଦର୍ଶନ ପାଇଁ ଚାରି ଦ୍ୱାର ବ୍ୟବସ୍ଥା, ଧାଡ଼ି ଦର୍ଶନ ବ୍ୟବସ୍ଥା, ଯେଭଳି କେହି ଶୀତ କାକରରେ ଆଉ ଖୋଲା ଆକାଶ ତଳେ ଭକ୍ତମାନେ ଛିଡ଼ା ହେବେ ନାହିଁ, ସେଭଳି ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ରହିବା ପାଇଁ ଭୋଗ ମଣ୍ଡପ, ଦୀପ ପ୍ରଜ୍ୱଳନ ପାଇଁ, ଅର୍ଥାତ୍ ମାନସିକ ଯେଉଁ ଦୀପ ଜଳାଯାଉଥିଲା, ସେଥିପାଇଁ ଯେଭଳି ଏକା ସାଙ୍ଗରେ 6000 ଦୀପ ଜଳିପାରିବ, ସେପରି ଦୀପ ମଣ୍ଡପ, ପଣ୍ଡିତ ବା ପୂଜାରୀମାନଙ୍କ ଆଶ୍ରମ ଆଶ୍ରୟସ୍ଥଳୀ, ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ ମନ୍ଦିର, 300 ବସ୍ ରହିଲା ଭଳି ପାର୍କିଂ ସ୍ଥାନ, ଐତିହ୍ୟ ପୁଷ୍କରଣୀର ପୁନରୁଦ୍ଧାର, ଆଳତି ଘାଟ, 1300 ମିଟର ଲମ୍ବର ମହାନଦୀ ହିଲ୍ ଭ୍ୟୁ ଦର୍ଶନ, ୱାଚ୍ ଟାୱାର, ଏସବୁର ବିକାଶ କରାଯାଇଛି ଆଉ ଏସବୁ ନିର୍ମାଣ କରାଯାଇଛି, ଯେଟାକୁ ଦେଖିବା ପାଇଁ ଲୋକ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥାନ୍ତି। ଆଗାମୀ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ର ଦେବୀଙ୍କ ଉପରେ ଲୋକଙ୍କର ଆସ୍ଥା ଭରସା ରହିଛି। ସେଥିପାଇଁ ଏଠିକୁ ଭକ୍ତମାନେ କେଉଁ କେଉଁ ଅଞ୍ଚଳରୁ ଧାଇଁ ଆସିଥାନ୍ତି। ସେମାନଙ୍କର ଭାବାବେଗ ସହିତ ଭକ୍ତଙ୍କର ସହିତ ଜଡ଼ିତ କରିବା ପାଇଁ ଚୁନରି ଓ ସିନ୍ଦୁର ମଧ୍ୟ ଅର୍ପଣର ବ୍ୟବସ୍ଥା ରହିଛି। ସେଥିପାଇଁ ବିଗତ ଦିନ ଆଗାମୀ ଦିନରେ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଦିନ ଧାର୍ଯ୍ୟ କରାଯିବ। ପ୍ରତି ଗାଁର ଦାବି ଗ୍ରାମ ଦେବୀଙ୍କ ନିକଟରେ ଏହା ରଖାଯିବ। ତାପରେ ସେକୁ ଆଣି ଏଠି ସେଇ ଅଞ୍ଚଳର ଲୋକମାନେ ଆସି ମାଆଙ୍କ ପାଖରେ ଅର୍ପଣ କରିବାର ମଧ୍ୟ ବ୍ୟବସ୍ଥା ଅଛି। ଏହି ଦିନ ଯେଉଁ ଲୋକାର୍ପଣ ହେବାର ଦିବସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା ପରେ ସେଇଦିନ ସନ୍ଧ୍ୟାରେ ମହାନଦୀ ଆଳତି କରାଯିବ। ଏଥିପାଇଁ ଚନ୍ଦ୍ରହାସିନୀରୁ ପଣ୍ଡିତମାନେ ଆସୁଛନ୍ତି ଆଉ 30 ଜିଲ୍ଲାର ମଧ୍ୟ ବିଭିନ୍ନ ପଣ୍ଡିତ ଏଠି ମଧ୍ୟ ଯୋଗ ଦେବାର ରହିଛି। ଆସନ୍ତାକାଲି ଏଠି 1100 ସଂଖ୍ୟାରେ ମହିଳାଙ୍କୁ ନେଇ ଗୋଟିଏ କଳସ ଶୋଭାଯାତ୍ରା ହେବ। ଏହାପରେ ଯଜ୍ଞ ଯେଉଁ ଅଙ୍କୁରୋଦ୍ଗମ କାର୍ଯ୍ୟକ୍ରମ ଥିଲା, ସେଇ ତ ଯଜ୍ଞ ବିଧିବଦ୍ଧ ଭାବେ ଚାଲୁ ରହିବ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଭାବରେ ଆଜିଠାରୁ କରାଗଲାଣି। ତେଣୁ ଭକ୍ତମାନେ ଯେଉଁଙ୍କର ଭାବାବେଗ ସହିତ ମା ସମଲେଶ୍ୱରୀ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଏ ଅଞ୍ଚଳକୁ ଦେଖିବା ପାଇଁ ଆସୁଛନ୍ତି। ତେଣୁ ବିଗତ ଦିନରେ ଧାଡ଼ି ଦର୍ଶନ ବ୍ୟବସ୍ଥା ସହିତ ଲୋକମାନେ କିଭଳି ଭାବରେ ଦେଖିପାରିବେ, ରହିପାରିବେ, ଖାଇପାରିବେ, ଭୋଗ ମଧ୍ୟ ନେଇପାରିବେ, ସେର ବ୍ୟବସ୍ଥା ମଧ୍ୟ କରାଯାଉଛି।
ହଉ କି ଆପଣ ଅଯୋଧ୍ୟାରେ ରାମଲାଲାର ପ୍ରତିଷ୍ଠା ହଉ, ସେଇ ଢଙ୍ଗରେ ଆମେ ଯଦି ଦେଖିବା ସମଲେଶ୍ୱରୀ ମନ୍ଦିରର ଗୋଟେ ବହୁତ ବଡ଼ କାମ ହେଉଛି, କେମିତି ଲାଗୁଛି?
ଏଇଟା ବହୁତ ଦିନର ଅପେକ୍ଷିତ ଥିଲା। ଏଇଟା ନବୀନ ପଟ୍ଟନାୟକଙ୍କର ଆଜି ଦିନରେ ସମ୍ବଲପୁର ପ୍ରତି ବହୁତ ବଡ଼ ଅବଦାନ ହେ। କିନ୍ତୁ ଏଇ ପ୍ରକାର ପ୍ରୋଜେକ୍ଟଟା ବହୁତ ଦିନ ଆବଶ୍ୟକ ଥିଲା। ଆଉ ଯାହା ବି ହେଉ, ଲେଟ୍ ହେଲେ ବି ବହୁତ ଭଲ ପ୍ରୋଜେକ୍ଟ ହେଉଛି। ୟା ଦ୍ୱାରା ସମ୍ବଲପୁରର ବହୁତ ଡେଭଲପମେଣ୍ଟ ହେବ। ବାହାରୁ ପର୍ଯ୍ୟଟକମାନେ ଆସିବେ, ମାଆଙ୍କର ଦର୍ଶନ କରିବେ, ଆଉ ସମ୍ବଲପୁରୀ ଆଉ ସମଲେଶ୍ୱରୀ କଲଚରର ପ୍ରଚାର ପ୍ରସାର ବି ହେଇଯିବ। ଆଉ ଭଲ କାର୍ଯ୍ୟକ୍ରମଟା ଭଲ ଅଛି, ସ୍ୱାଗତ ଯୋଗ୍ୟ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ, ଏଥିରେ ଦୁଇ ମତ ନାହିଁ, ଏଥିରେ ଦୁଇ ମତ ନାହିଁ। ଏମିତି ବି ସମ୍ବଲପୁର, ପଶ୍ଚିମ ଓଡ଼ିଶା, ଛତିଶଗଡ଼ ଆଉ ଝାଡ଼ଖଣ୍ଡର କିଛି ଅଂଶକୁ ନେଇକରି ମା ସମଲେଶ୍ୱରୀଙ୍କର ଗୋଟିଏ କଲଚର୍ ଅଛି, ଯାହାକୁ ଆମେ ସମ୍ବଲପୁରୀ କଲଚର୍ ବୋଲି କହୁଛୁ। ଆଉ ସେ ଯେଉଁମାନେ ସେ ମା ସମଲେଶ୍ୱରୀଙ୍କ ସହିତ ଜଡ଼ିତ, ସେ ଲୋକମାନେ ତ ଆସିବେ, ତା ବାହାରେ ସେ ଅନ୍ୟ ଅଞ୍ଚଳରୁ ବି ଲୋକମାନେ ସମ୍ବଲପୁରକୁ ଆସିକି ମାଆଙ୍କର ଦର୍ଶନ କରିବେ ଆଉ ସମ୍ବଲପୁରୀ କଲଚର୍ର ଗୋଟେ ପ୍ରଚାର ପ୍ରସାର ହେବ।